ନୂଆ ଆରମ୍ଭ, ନୂଆ ପ୍ରୟାସ। ନମସ୍କାର ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୁହିଙ୍କ ମଥାରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ଦେଲେ ରାମ, ଆଉ ରୁହିଙ୍କୁ ନିଜ ସ୍ତ୍ରୀ ଭାବେ ପରିଚିତ କରେଇଲେ ରାମ। କାରଣ ଯେତେବେଳେ ପରଫ୍ୟୁମ୍ ଲଗେଇକି ଆସିଛନ୍ତି ରୁହି ଚିକିଙ୍କର, ଆଉ ସେହି ସମୟରେ ରାମ ତାଙ୍କୁ ଉଠେଇ ନେଇଛନ୍ତି ତାଙ୍କ ପର୍ଦ୍ଦା। ଆଉ ଏହି ସମୟରେ ସମସ୍ତଙ୍କ ସାମ୍ନାରେ ତାଙ୍କୁ ମାନିବାକୁ ବାଧ୍ୟ ହେଇଯାଇଛନ୍ତି ଯେ ରୁହି ହିଁ ତାଙ୍କ ସ୍ତ୍ରୀ। ଯେତେବେଳେ ରୁହିଙ୍କି ସଜାଉଛନ୍ତି ମାଧବୀ ଆଉ କହୁଛନ୍ତି, "ନେ ସିନ୍ଦୁର ଲଗେଇଦେ ତୋ ମଥାରେ।" ସେଇ ସମୟରେ ଜେଜେମା ଆସିକି ପହଞ୍ଚି ଯାଉଛନ୍ତି, କହୁଛନ୍ତି, "ସିନ୍ଦୁର ତୁ ମଥାରେ ପିନ୍ଧ ନାହିଁ ସିଏ, ଆଉ ତୁ ସିନ୍ଦୁର ଗୋଟେ ବିବାହିତା ସ୍ତ୍ରୀ ପିନ୍ଧିଥାଏ, ଆଉ ରାମ ତୋ ମଥାରେ ସିନ୍ଦୁର ଦେଇନାହିଁ ଯେହେତୁ ତୁ ପିନ୍ଧନା।" ସେଇ ସମୟରେ ରୁହି ମନ ଦୁଃଖ କରିକି କହୁଛନ୍ତି ଯେ, "ଆଈ, ତାହେଲେ ତମେ ଚିକି ପାଖରେ ଏବେ ହାରିଗଲ?" ତାପରେ ଜେଜେମା କହୁଛନ୍ତି, "ମୁଁ କେବେ ବି ହେଲେ ହାରି ନାହିଁ। କାମିନୀ ଅଗସ୍ତି କେବେ ବି ହେଲେ ହାରିବା ଶିଖି ନାହିଁ। ଆଉ ମୁଁ ତତେ କଥା ଦଉଛି, ଆଉ ରାମ ସମସ୍ତଙ୍କ ସାମ୍ନାରେ ତୋ ମଥାରେ ସିନ୍ଦୁର ଦେବ ଆଉ ସମସ୍ତଙ୍କୁ ତତେ କହିବ ଯେ ସ୍ତ୍ରୀ ରୂପେ ଗ୍ରହଣ କରିବ। ଏକଥା ଶୁଣିକି ରୁହି ବହୁତ ଖୁସି ହେଇଯାଉଛନ୍ତି। ଏପଟରେ ଚିକି ଯେତେବେଳେ ସଜ ହେଉଛନ୍ତି, ସେପଟରେ ଚିକିଙ୍କି ଦେଖିକି ନିଧି ଆଉ ସୁଗନ୍ଧା ମା ବହୁତ ଖୁସି ହେଇଯାଉଛନ୍ତି। ଆଉ ରାମ ଆଣିଥିବା ପରଫ୍ୟୁମ୍ ଚିକି ଲଗେଇକି ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ କହୁଛନ୍ତି, କାହାର ନଜର ନ ଲାଗୁ ଆଉ ତତେ ରାମ ଠିକରେ ଚିହ୍ନି ପାରୁ। ଏମିତି ଯେତେବେଳେ କହୁଛନ୍ତି, ତାପରେ ଏପଟରେ ଆସିକି ସମସ୍ତେ ଥିବାବେଳେ ସବୁ ସ୍ତ୍ରୀ ଲୋକ ପହଞ୍ଚି ଯାଇଛନ୍ତି। ସେଇ ସମୟରେ ବି ଆସିକି ଜେଜେମା ଆଉ ରୁହି ଆଉ ଘର ପରିବାର ପହଞ୍ଚିଛନ୍ତି। ଆଉ ରୁହି ଯେତେବେଳେ ଦେଖୁଛନ୍ତି ଓଢ଼ଣୀ କାଢ଼ିକି, ଆଉ ସମସ୍ତଙ୍କ ସେମ୍ ଓଢ଼ଣୀ ଅଛି, ଆଉ ନିଜେ ତ ପରଫ୍ୟୁମ୍ ଲଗେଇଛନ୍ତି। ଏପଟରେ ଚିକି ବି ଆସିକି ଓଢ଼ଣୀ କାଢ଼ିକି ଦେଖୁଛନ୍ତି ଆଉ କହୁଛନ୍ତି, ମୋତେ କେମିତି ଆ ଭିତରୁ ରାମ ଚିହ୍ନିବେ? ଆଉ ଦେବୀ ମା, ଆପଣଙ୍କ ଆଶୀର୍ବାଦରୁ ଏକଥା ସବୁ ସମ୍ଭବ ହବ। ମମି ମୋତେ ସାହାଯ୍ୟ କରିବେ। ମୋତେ ତ ରାମକୁ ସ୍ତ୍ରୀ ରୂପେ ଦେଲେ ବିବାହରେ, ଆଉ ଏବେ ଜୀବନସାଥୀ ରୂପେ ରାମକୁ କରିବାକୁ ଦିଅନ୍ତୁ। ଆଉ ରୁହି ଯେଉଁ ଚାଲାକ କରିଛନ୍ତି, ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରାମ ଚିହ୍ନି ପାରିବେ ରୁହିଙ୍କୁ ଆଉ ନା ଚିକିଙ୍କୁ ନିଜ ସ୍ତ୍ରୀ ଭାବେ ଚିହ୍ନିକି ଗ୍ରହଣ କରିପାରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।